ଅଧିକା ହେଇପାରେ। କାଲି ମୁଁ ଆଣିଥିଲି କଦଳୀ ଯେଉଁଟା 40 ଟଙ୍କା, କାଲି ନେଲା 80 ଟଙ୍କା। ସିଏ ନିଜେ କହୁଛି ଯେ ଆପଣ ଆଜି ନିଅନ୍ତୁନି, କାଲି ମୁଁ 40 ଟଙ୍କାରେ ଦେବି। ମୁଁ କିନ୍ତୁ ବାଧ୍ୟ ହେଇକି ଆଣିଲି କି ଯେହେତୁ ଆଜି ଗୁରୁବାର ଦରକାର। ସେଇଭଳିଆ କାଲି ଯେହେତୁ ଛାଡ଼ଖାଇ, ତେଣୁ ଘରେ ତ ବାଧ୍ୟ କରିବେ ଯାହା ଆଣିବାକୁ, ଲାଇନ୍ରେ ଠିଆ ହେଇ ଠେଲା ପେଲା ହେଇ କାହିଁ ଦେବି। ଆଜି ଟିକେ ଲେଟ୍ ଆୱାରରେ ଆସିକି ମୁଁ ନେଇଯିବି।
ରେଟ୍ ତ ବହୁତ ଅଧିକା ଅଛି, ମେ ବି କାଲିକି ଆହୁରି ବଢ଼ିପାରେ।
ନିଜେ ଦେଖୁଛନ୍ତି। ଆଚ୍ଛା, ଆଜି ଛାଡ଼ଖାଇ କରିବେ ନା କାଲି ବି କରିବେ?
କାଲି କରିବୁ, କାଲି କରିବୁ। ଆଜି ନେଇ ଷ୍ଟକ୍ କରୁଛୁ, କାଲି ଷ୍ଟକ୍ କରିଦେବୁ।
ନା ଆଜି ମାଛ ରହିଛି, କାଲି କ'ଣ ମଟନ୍ ରହିବ?
ନାଇଁ, ମାଛ ହିଁ ଖାଇବୁ।
ଆଉ ମାଣବସା ମଗଶିର ମାସ ଗୁରୁବାର, ସେ ଆଜି ସେ ଛାଡ଼ଖାଇ ହେଇଥାନ୍ତା ଯଦି ଶୁକ୍ରବାର ପଡ଼ିଥାନ୍ତା। ମଗଶିର ମାସ ଗୁରୁବାର, ମାଣବସା ଗୁରୁବାର ସକାଶେ ବେପାର ନାହିଁ।
40-50 ହଜାର ଟଙ୍କାର ମାଛ ଆଣିଥିଲୁ ଆମେ। ଏସବୁ ଦାମୀ ଚୁଙ୍ଗୁଡ଼ି ନା, କିଲୋ 1000 ଟଙ୍କା ଲେଖା, ବଡ଼ ଟାଇଗର ପ୍ରନ୍।
ଦେଖନ୍ତୁ, ଯେଉଁ 4 ନମ୍ବର ମାର୍କେଟରେ ଛାଡ଼ଖାଇ ହେଲେ ଲୋକଙ୍କର ପୁରା ହୁଲୁସ୍ତୁଲ, ଯେଉଁଟା କୁହାଯାଉଛି ଲୋକ ଏତେ ଭିଡ଼ ମାଛ କିଣିବା ପାଇଁ ଜାଗା ନଥିବ। କିନ୍ତୁ ଆଜି ଦେଖନ୍ତୁ, ଏତେ ବଡ଼ ଛାଡ଼ଖାଇରେ ପୁରା ମାର୍କେଟ ଖାଁ ଖାଁ, ନା ଏପଟେ ବେପାରୀ ଅଛନ୍ତି ନା ଏଠି ଗ୍ରାହକ ଅଛନ୍ତି। ମୁଁ ଦେଖାଉଛି ଚିତ୍ର ଏ 4 ନମ୍ବର ମାଛ ମାର୍କେଟର। ଏଇଠି ସବୁବେଳେ ଛାଡ଼ଖାଇ ବେଳେ ହଜାର ହଜାର ଲୋକ ଆସି ଭିଡ଼ ହୁଅନ୍ତି ଏବଂ ମାଛ କିଣିବା ପାଇଁ ମାରଗୋଡ଼ ହେଉଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲେ, ଆଜି ମୁଁ ଏ ମାଛ କିଣିବି। କାରଣ ଯେଉଁ କୁହାଯାଏ 30 ଦିନ ହେଲା ସେମାନେ କାର୍ତ୍ତିକ ମାସ ପାଳନ କରୁଥିବେ, ସେ ଆଜି ଆସି ଯେଉଁ ଛାଡ଼ଖାଇରେ ସେମାନେ କାର୍ତ୍ତିକ ବ୍ରତ ଯେଉଁ ଭାଙ୍ଗିକି ଯେଉଁ କୁହାଯାଉଛି, ସେମାନେ ଆମିଷ ଗ୍ରହଣ କରୁଛନ୍ତି। ଏଇଟା ଦେଖନ୍ତୁ, 4 ନମ୍ବର ଚିତ୍ର ଦେଖାଉଛି। ଏଠି ଯେତେବେଳେ ବି ଛାଡ଼ଖାଇ ହୁଏ, ଟୋଟାଲ ଦେଖନ୍ତୁ ପୁରା ଏପଟେ କେହି ଲୋକ ନାହାନ୍ତି। ଯଦି ବା କେବଳ ବେପାରୀ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କି ଗ୍ରାହକ ଆସିବେ କିଣିବେ, କିନ୍ତୁ ଦେଖିଲା ବେଳକୁ ଏଠି କେହି ଲୋକ ଦେଖାଯାଉନାହାନ୍ତି। କାରଣ ଗୋଟିଏ ପଟେ କଥା କୁହାଯାଉଛି କି ଯେହେତୁ କ'ଣ ରହିଛି, ଆମେ କିଛି ପ୍ରତିକ୍ରିୟା ନେବା କିଛି ମାଛ ଦୋକାନୀଙ୍କର, ସେ କ'ଣ କହିବେ। ଭାଇ, ଆଜି କେମିତି କ'ଣ ବେପାର ହେଇଛି ଆଉ କ'ଣ କହିବେ, ଲୋକ କ'ଣ ପାଇଁ ନାହାନ୍ତି ଆଜି?
ଲୋକ ଗୁରୁବାର ବୋଲି ଆସିନାହାନ୍ତି, ଆଉ ଗୁରୁବାର ବୋଲି ଆସିନାହାନ୍ତି। ଆଜି ବଜାର ଜୋର ହେଇଯାଇଛି।
ମାଛ ରେଟ୍ କେମିତି, ଠିକ୍ ଅଛି ନା କମ୍?
ମାଛ ତ ସଦାବେଳେ ସମାନ, ଆଉ ଏ ଆଳୁ ପିଆଜ ଯେମିତି ଏ ମାଛ ସେମିତି। ଯେଉଁ 20 ଟଙ୍କା ତୁମେ ପାଇବ କିଲେକେ, ସେଇ 20 ଟଙ୍କା ପାଇଁ ହେବ। ଆଉ 300 ଟଙ୍କା ବିକା ହେବନି। 300 ଟଙ୍କା ହେଲେ 3 କିଲିଆ, 4 କିଲିଆ, 5 କିଲିଆ ହେଲେ 300 ଟଙ୍କା।
ଯେହେତୁ ଆଜି ଛାଡ଼ଖାଇ, ଆପଣ ତ ଭାବିଥିବେ କି ନିଶ୍ଚୟ ଟିକେ ଅଧିକା ମାଛ ନେବି, କାରଣ ଲୋକ ଅଧିକା ଆସିବେ। ଆପଣ ଅଧିକା
ଗୁରୁବାର ଆମେ ଜାଣିଛୁ ଆଜ୍ଞା, ମାଛ ଆଜି ହେବନି, କାଲିକି ହେଲେ ହେଇପାରେ। ଆଉ 10 ଗୋଟେ
ତେଣୁ ଛାଡ଼ଖାଇଟା ଆପଣ ଭାବୁଛନ୍ତି କାଲି ହେବ ଜୋରରେ?
କାଲିକି ହେବ ବୋଲି ଜୋର ମୁଁ ଭାବୁଛି।
ଆଚ୍ଛା, ତେଣୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ଗ୍ରାହକ ଅଛନ୍ତି। ଭାଇ, କ'ଣ କହିବେ ଆଜି ଯେଉଁ ମାନେ ଛାଡ଼ଖାଇଟା କେମିତି ମାଛରେ କରୁଛନ୍ତି ନା ସାଦାରେ ନା କେମିତି କ'ଣ କହିବେ?
ଆମର ତ ଆଜ୍ଞା ସବୁଦିନ ଛାଡ଼ଖାଇ, ଆମ ଘରେ ଆମିଷ ପଶେନି। ମୁଁ ଆସିଥିଲି, ବିଲେଇଟେ ମୋର ଅଛନ୍ତି, ପର୍ସିଆନ୍ କେଟ୍ ଅଛନ୍ତି, ମାଛ ଟିକେ ନେଇଥିଲି। ଆମର ବି କାର୍ତ୍ତିକରେ ବି ତାଙ୍କ ପାଇଁ ଯାଉନଥିଲା ଖାଇବା, ଆଇଁଷ
ମାନେ ଆପଣଙ୍କ ଘରେ ବିଲେଇକୁ ବି ଆଇଁଷ ଦେଉନାହାନ୍ତି କାର୍ତ୍ତିକ ମାସରେ?
ଖାଇବେନି, କାହିଁକିନା ଆମ ଘରେ ତ ଛୁଇଁବୁନି ନା, ଘରକୁ ଯିବନି ନା, ଆଉ ସେଇଟା ଇଏ କଲେ ଅସୁବିଧା। ତେଣୁକରି ପୂର୍ବପୁରୁଷମାନେ ମାନୁଛନ୍ତି, ଆମେ ତାଙ୍କୁ ମାନୁଛୁ। ଆଉ ଆଜି କାର୍ତ୍ତିକ ଯାଇଛି, ଗୁରୁବାର ହେଲେ ବି ସେ ଜନ୍ତୁଙ୍କୁ ଟିକେ ଦେବା ପାଇଁ ପଡ଼ିବ। ସେମାନେ ଖାଇ ଖାଇ ସେ କ୍ୟାଟ୍ ଫୁଡ଼୍ ଖାଇ ଖାଇ ମାନେ ଇଏ ହେଇଗଲେଣି। ତେଣୁକରି ଆଜି ଆସିଥିଲି ସେଇଥିପାଇଁ। ମୁଁ ତ ଜାଣିଛି ଆଜି ଗୁରୁବାର ହେବ ନାହିଁ।
କ'ଣ ଦେଉଥିଲେ ମାଛ ତ ଦେଉନାହାନ୍ତି, କ'ଣ ତାଙ୍କୁ ଖାଇବାକୁ ଦେଉଥିଲେ?
ତାଙ୍କର କ୍ୟାଟ୍ ଫୁଡ଼୍ ଅଛି, ତାଙ୍କର ଖାଇବା ପାଇଁ ସ୍ପେଶାଲ୍ ଅଛି। ଆଉ ସେମାନେ ବି ଆପଲ୍ ଖାଆନ୍ତି, କୋରିକି ଆପଲ୍ ଦେଲେ ଖାଇବେ ସେମାନେ। ଭେଜ ଖାଆନ୍ତି ସ୍ପେଶାଲ୍।
ତେଣୁ ଦେଖୁଥିଲେ ପ୍ରତିକ୍ରିୟା, ଯେଉଁ ବହୁତ ବଢ଼ିଆ କଥା ଭାଇ କହିଲେ, ତାଙ୍କ ଘରେ ଲୋକ ତ ଖାଉନାହାନ୍ତି, ବିଲେଇକୁ ବି ସେ ମାନେ ଆମିଷ ଖାଇବାରୁ ବଞ୍ଚିତ କରିଛନ୍ତି। ବହୁତ ଭଲ କଥା। ଭାଇ, କ'ଣ କହିବେ, ଆଜି କ'ଣ କେମିତି ବେପାର ହେଇଛି?
ନାଇଁ, ବେପାର ଆଜି ନାହିଁ।
କ'ଣ ପାଇଁ?
ଆଉ ମାଣବସା ମଗଶିର ମାସ ଗୁରୁବାର, ସେ ଆଜି ସେ ଛାଡ଼ଖାଇ ହେଇଥାନ୍ତା ଯଦି ଶୁକ୍ରବାର ପଡ଼ିଥାନ୍ତା। ମଗଶିର ମାସ ଗୁରୁବାର, ମାଣବସା ଗୁରୁବାର ସକାଶେ ବେପାର ନାହିଁ।
କାଲି କିନ୍ତୁ ହବ ଲାଗୁଛି।
କାଲିକି ହେଇପାରେ। ଆଉ
ରେଟ୍ କେମିତି ଅଛି ଆଜି? ଗୁରୁବାର ମାଣବସା କହୁଛନ୍ତି, ରେଟ୍ କେମିତି ଠିକ୍ ଅଛି ନା କମିଛି?
ରେଟ୍ 20 ଟଙ୍କା ବଢ଼ିଯାଇଛି। ଆଉ ଯେଉଁ 180 ବିକା ଥିଲା 200 ବିକା ହେଉଛି।
ଆପଣ ଅଧିକା ମାଛ ଆଣିଥିଲେ ନା ଦେଖିକି ମାଛ ଆଣିଥିଲେ?
ନାଇଁ, ମାଛ ଦେଖିକି ଆଣିଛି।